ପୁଣି ଥରେ ପୁଲୱାମାରେ ଯେଉଁ ସର୍ଚ୍ଚ ଅପରେସନ୍ ଚାଲିଛି, ସେ ସମ୍ପର୍କିତ ଖବରକୁ ଫେରିବା। ଜମ୍ମୁ କାଶ୍ମୀରର ପୁଲୱାମାରେ ପୁଣି 4 ଜଣ ଯବାନ ଶହୀଦ ହୋଇଛନ୍ତି। ଏଇମାତ୍ର ଯେଉଁ ସୂଚନା ମିଳିଛି ଯେ ପିଙ୍ଗାଲିନାରେ ସେନା ଏବଂ ଆତଙ୍କବାଦୀ ମୁହାଁମୁହିଁ ଲଢ଼େଇ ଚାଲିଛି। ଜମ୍ମୁ କାଶ୍ମୀରର ପୁଲୱାମାରେ ପୁଣି 4 ଜଣ ଯବାନ ଶହୀଦ ହୋଇଥିବାର ଖବର ଆସୁଛି। ଜଣେ ମେଜର ମଧ୍ୟ ସେମାନଙ୍କ ଭିତରେ ଥିବା ସୂଚନା ଆସୁଛି। ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର ଯେ ପୁଲୱାମାରେ ପୁଣି ଥରେ ଆତଙ୍କବାଦୀ ଏବଂ ସୁରକ୍ଷା କର୍ମୀଙ୍କ ଭିତରେ ଯେଉଁ ଗୁଳି ବିନିମୟ ଚାଲିଛି, ସେଥିରେ 4 ଜଣ ଯବାନ ଶହୀଦ ହୋଇଛନ୍ତି। ଜୈଶ ଏ ମହମ୍ମଦର କିଛି ଆତଙ୍କବାଦୀ ଲୁଚି ରହିଥିବାର ସୂଚନା ମିଳିବା ପରେ ସୁରକ୍ଷାକର୍ମୀମାନେ ସମ୍ପୃକ୍ତ ଅଞ୍ଚଳକୁ ଘେରି ରହି ଅପରେସନ ଚଳାଇଛନ୍ତି। 2ରୁ 3 ଜଣ ଆତଙ୍କବାଦୀ ଲୁଚି ରହିଥିବାର ସନ୍ଦେହ କରାଯାଉଛି। ଏମାନେ ପୁଲୱାମା ଆତଙ୍କବାଦୀ ଆକ୍ରମଣର ମୁଖ୍ୟ ଆଦିଲ ଅହମ୍ମଦର ସହଯୋଗୀ ବୋଲି କୁହାଯାଉଛି। ଗୁରୁବାରର ପୁଲୱାମା ଆକ୍ରମଣର ଯେଉଁ ଘଟଣାସ୍ଥଳ ଥିଲା, ରାସ୍ତା ଉପରେ ଯେଉଁ ବିସ୍ଫୋରଣ ହୋଇଥିଲା, ସେଠାରୁ 8 କିଲୋମିଟର ଦୂରରେ ଚାଲିଛି ଏ ଗୁଳି ବିନିମୟ ଏବଂ 4 ଜଣ, ଜଣେ ମେଜରଙ୍କ ସମେତ 4 ଜଣ ଯବାନ ଶହୀଦ ହୋଇଥିବାର ଖବର ଆସୁଛି।